ବିଜେପି ମଧ୍ୟରେ ମେଣ୍ଟ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି, ଯାହା ରାଜ୍ୟ ରାଜନୈତିକ ଗତିବିଧିକୁ ଗତିଶୀଳ କରିଛି। ଗତକାଲି ହଠାତ୍ ବିଜେପି ନେତାମାନଙ୍କୁ ଅଚାନକ ଦିଲ୍ଲୀ ଡକାଯାଇଥିବା ବେଳେ ଏପଟେ ବିଜେଡି ନେତାମାନଙ୍କୁ ନବୀନ ନିବାସକୁ ମିଳିଥିଲା ଡାକରା। ନିର୍ବାଚନୀ ରଣନୀତି ପ୍ରସଙ୍ଗରେ ଉଭୟ ଦଳର ବରିଷ୍ଠ ନେତାମାନେ ବିଚାର ବିମର୍ଶ କରିବା ପରେ ମେଣ୍ଟ ହେବା ଉଭୟ ଦଳର ବରିଷ୍ଠ ନେତୃତ୍ୱ ସ୍ୱୀକାର କରିଛନ୍ତି। ବିଧିବଦ୍ଧ ଭାବରେ ମେଣ୍ଟ ଘୋଷଣାକୁ ଅପେକ୍ଷା ଥିବାବେଳେ ବିଜେଡିର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି କି ଦଳର ସଭାପତି ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଷ୍ଟ୍ରାଟେଜି ସହିତ ସବୁ ଦିଗକୁ ନେଇ ଆଲୋଚନା କରିଛନ୍ତି। ବିଜେଡି ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ବିକାଶ ପାଇଁ ଆଭିମୁଖ୍ୟ ରଖିଥିଲା ଦଳ। 2036 ଭିଜନକୁ ଆଖି ଆଗରେ ରଖି ବିଜେଡି ତାର ନିଷ୍ପତ୍ତି ନେବ। ସେପଟେ ବିଜେପି କହିଛି, ଏକ ଜାତୀୟ ଦଳ ହୋଇଥିବାରୁ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବେ। ତେବେ ଦେଶ ତଥା ରାଜ୍ୟର ହିତ ପାଇଁ ଯାହା ଠିକ୍ ତାହା ହିଁ ନିଷ୍ପତ୍ତି ହେବ ବୋଲି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି।
କାଲି ଏ ବିଷୟରେ ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସାମ୍ପ୍ରତିକ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆମର ଦଳର କୌଶଳ, ଷ୍ଟ୍ରାଟେଜି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସବୁ ଦିଗକୁ ନେଇକରି, ଏହାର ସବୁ ଆସ୍ପେକ୍ଟକୁ ନେଇକରି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ମାନ୍ୟବର ସଭାପତିଙ୍କ ଉପସ୍ଥିତିରେ ଦଳର କିଛି ଫଙ୍କସନାରିଜ ଆଉ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଆମେ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ, ତେଣୁ ଯାହା ଆମର ରାଜ୍ୟର ନେତୃତ୍ୱ ଦିଲ୍ଲୀ ଯାଇଛନ୍ତି, ଯାହା ନିଷ୍ପତ୍ତି ହେବ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ମିଶିକିରି ସେଇଠୁ ଡିକ୍ଲେୟାର କରିବେ। ଏବଂ ମୋଦିଜୀ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କେବଳ ଦେଶର ନୁହେଁ, ସମଗ୍ର ବିଶ୍ୱର ନେତା ଆଜି ହେଇପାରିଛନ୍ତି। ଯାହା ସେ ନିଷ୍ପତ୍ତି ନେବେ ଦେଶର ହିତ ପାଇଁ ନେବେ ଏବଂ ରାଜ୍ୟର ହିତ ପାଇଁ ନେବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଅନ୍ୟପଟେ ମେଣ୍ଟକୁ କଂଗ୍ରେସ କରିଛି କଡ଼ା ସମାଲୋଚନା। ପିସିସି ସଭାପତି କହିଛନ୍ତି କି ରାଜ୍ୟ ସ୍ୱାର୍ଥରେ ନୁହେଁ, ନିଜ ସ୍ୱାର୍ଥ ପାଇଁ ବିଜେପି ସହ ବିଜେଡି ମେଣ୍ଟ କରୁଛି। ଇଡି ଓ ସିବିଆଇ ଭୟରେ ଏହି ମେଣ୍ଟ ହେଉଥିବା ଲୋକେ ଜାଣିଲେଣି। ମେଣ୍ଟ ହେଲେ ବି ନିର୍ବାଚନରେ କୌଣସି ଫରକ ପଡ଼ିବନି। ଲୋକଙ୍କ ଆଶୀର୍ବାଦରୁ କଂଗ୍ରେସର 9ରୁ 90 ମିଶନ ସଫଳ ହେବ। ସେପଟେ ବିଜେଡି ଓ ବିଜେପି ମେଣ୍ଟକୁ ନେଇ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ମେଣ୍ଟରେ ଉଭୟ ଦଳ ଲାଭରେ ରହିବେ। ତେବେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ କ୍ଷମତା ନେଇପାରିବ ନା ନାହିଁ ତାହା ଏବେ ବଡ଼ ପ୍ରଶ୍ନ।
ଏ ବିଜେଡି ସରକାର ଦୁର୍ନୀତିରେ ବୁଡ଼ି ରହିଥିବାରୁ ଇଡି ଏବଂ ସିବିଆଇର ଭୟରେ ଆଜି ସେ ବିଜେଡି ସରକାର ମୁଖ୍ୟ ନବୀନ ପଟ୍ଟନାୟକ ମୋଦି ସରକାର, ଭାଜପା ସରକାର ନିକଟରେ ସମର୍ପିତ ହେଇଛନ୍ତି, ସମର୍ପଣ କରିଛନ୍ତି, ଆତ୍ମସମର୍ପଣ କରିଛନ୍ତି। ଯେମିତି ଗୋଟେ ଦୋଷୀ ସେ ଯାଇକରି କୋର୍ଟରେ ଯେମିତି ଆତ୍ମସମର୍ପଣ କରେ, ସେହି ପ୍ରକାର ଭାବରେ ଆଜି ନବୀନ ପଟ୍ଟନାୟକ ତାଙ୍କର ସରକାରକୁ ନେଇକରି ଭାଜପା ସରକାର ନେତୃତ୍ୱରେ ମୋଦି ସରକାରଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ଏହି ଆତ୍ମସମର୍ପଣ ହେଉଛି କେବଳ ଭୟ ପାଇଁ। ଏମାନେ ରାଜନୀତି କରୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ସେମାନେ କେବଳ ସମଝୋତା କରୁଛନ୍ତି ଏହା ନୁହଁ, ଏମାନେ ନିଜର ସ୍ୱାର୍ଥ ପାଇଁ ସେମାନେ ରାଜନୀତିରେ ଅଛନ୍ତି ଏବଂ ସେମାନେ ଆଜି ତାଙ୍କ ବିଜେପି ସହିତ ସମଝୋତା କରିବାକୁ ଯାଉଛନ୍ତି।
ମେଣ୍ଟ କେତେବେଳେ ହେଉଛି? ସେତିକିବେଳେ ହେଉଛି ଯେତେବେଳେ ଦୁଇ ଦଳର ଶୀର୍ଷ ନେତୃତ୍ୱ ଅନୁଭବ କରୁଛନ୍ତି ଏ ମେଣ୍ଟ ଦ୍ୱାରା ସେମାନଙ୍କର ଉଭୟଙ୍କର ଲାଭ ହେବ। ସେଥିରେ ଓଡ଼ିଶା ସ୍ୱାର୍ଥ କଥା କୁହାଯାଉଛି, କିନ୍ତୁ ଅସଲ କଥା ହେଉଛି ଦୁଇ ଦଳର ଶୀର୍ଷ ନେତୃତ୍ୱଙ୍କର ଲାଭ ହେବ, ସେଥିପାଇଁ ମେଣ୍ଟ ହେଉଛି। ଯଦିଓ ଗୋଟିଏ ଶାସକ ଦଳ ଆଉ ଗୋଟିଏ ରାଜ୍ୟର ମୁଖ୍ୟ ବିରୋଧୀ ଦଳ, ତଥାପି ସେମାନେ ଭାବୁଛନ୍ତି ଏ ମେଣ୍ଟ ଦ୍ୱାରା ଯିଏ ଶାସନ କ୍ଷମତାରେ ଓଡ଼ିଶାରେ ଅଛନ୍ତି ସେ ଭାବୁଛନ୍ତି ଷଷ୍ଠ ଥର ସେ ପୁଣି ଥରେ ଏଠି କ୍ଷମତା ଦଖଲ କରି ତାଙ୍କୁ ସହଜ ହେଇଯିବ। ଯିଏ ଦିଲ୍ଲୀରେ ଅଛନ୍ତି ବିଜେପି ମଧ୍ୟ, ତାଙ୍କର ମୁଖ୍ୟ ସ୍ଲୋଗାନ ହେଲା ଯେ ଅଧିକା ଆସନରେ ଆସିବେ ଦିଲ୍ଲୀରେ। ଦିଲ୍ଲୀରେ ଅଧିକା ଆସନ ହେଲେ କେଉଁ ରାଜ୍ୟରେ ବର୍ତ୍ତମାନ ଏତେ ସହଜ କଥା ନୁହେଁ, ସେଠୁ କେଉଁ ରାଜ୍ୟରେ ସିଟ୍ ବଢ଼ିପାରିବ, ସେତେ ଦେଖାହେଉଛି ଓଡ଼ିଶାରେ ବଢ଼ିପାରିବ।
ତେବେ ମେଣ୍ଟ ହେବା ଏକ ପ୍ରକାର ସ୍ଥିର ନିଶ୍ଚିତ ହେବା ପରେ ଉଭୟ ଦଳର ନେତାଙ୍କ ଟିକେଟ କାଟ ନେଇ ଆଶା ଆଶଙ୍କା ସୃଷ୍ଟି ହୋଇଛି। ମୁହଁ ଖୋଲି କେହି କିଛି କହୁନଥିବା ବେଳେ ଅସନ୍ତୋଷ ଚରମ ସୀମାରେ ଥିବା ମନେ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିନେଶ ସାହୁଙ୍କ ରିପୋର୍ଟ, ସୂଚନା।